ଚୌଦ୍ୱାର ଇମ୍ଫା ଦ୍ୱାରା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ଇମ୍ଫା ଶିଳ୍ପ ଗୋଷ୍ଠୀର ସାମାଜିକ ଦାୟିତ୍ୱବୋଧ ସଂସ୍ଥା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ଦ୍ୱାରା ନିର୍ମିତ ଚୌଦ୍ୱାର ଯାତ୍ରା ପଡ଼ିଆସ୍ଥିତ ୟୁନିୟନ ଟେଷ୍ଟିଂ କ୍ଲବ, ଭୋଇ ସାହିସ୍ଥିତ ମଙ୍ଗଳା ମନ୍ଦିର, ଜୁଣ୍ଟିଗିରିସ୍ଥିତ ହନୁମାନ ମଣ୍ଡପର ଉନ୍ନତିକରଣ କରାଯାଇ ଆଜି ଉଦ୍ଘାଟନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ହିନ୍ଦୁ ସେବକ ସଂଘର ସର୍ବଭାରତୀୟ ସଭାପତି ଶ୍ରୀଯୁକ୍ତ ଦାମୋଦର ସାହୁ ଉଦ୍ଘାଟନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ହିନ୍ଦୁ ସେବକ ସଂଘର ସର୍ବଭାରତୀୟ ସଭାପତି ଶ୍ରୀଯୁକ୍ତ ଦାମୋଦର ସାହୁ ଉଦ୍ଘାଟନ କରିଥିବା ବେଳେ ଚୌଦ୍ୱାର ପୂର୍ବତନ ନଗରପାଳ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ବେହେରା, ଇମ୍ପାର ବରିଷ୍ଠ ସାଧାରଣ ପ୍ରଶାସକ ଶ୍ରୀଯୁକ୍ତ ଧୀରେନ କୁମାର ନାଥ, ଶ୍ରୀଯୁକ୍ତ ଲଲାଟ କିଶୋର ମହାପାତ୍ର, ଉପସାଧାରଣ ପ୍ରଶାସକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ରାଓ ଉପସ୍ଥିତ ଥିଲେ। ଏହି ଉତ୍ସବରେ ସ୍ଥାନୀୟ ବହୁ ନେତୃବୃନ୍ଦ ଓ ବରିଷ୍ଠ ନାଗରିକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେବାର ସାହାଯ୍ୟ କରିଥିଲେ। ଇମ୍ପାର ଲୋକ ସମ୍ପର୍କ ବିଭାଗର ଉପସାଧାରଣ ପ୍ରଶାସକ ଶ୍ରୀଯୁକ୍ତ ଧ୍ରୁବଚରଣ ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।